ଶ୍ରାବଣ ମାସ ପ୍ରଥମ ସୋମବାର ପାଇଁ ରାଜଧାନୀର ରାଜରାସ୍ତାରେ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକରୁ ଭୁବନେଶ୍ୱର ପାଣ୍ଡରା ରାସ୍ତା ଦେଇ ପୁରୀ ଲୋକନାଥ ମନ୍ଦିର ଯାଉଥିବା କାଉଡ଼ିଆମାନଙ୍କ ଲାଗି ମାନଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କାନ୍ଧରେ ଜଳଭାର ନେଇ ମାନସିକ ପୂରଣ ପାଇଁ ଯାଉଥିବା କାଉଡ଼ିଆ ଭକ୍ତଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ରିପୋର୍ଟର ପ୍ରିୟରଞ୍ଜନ ନାୟକ।
ବୋଲବମ୍ ହର ହର ବମ୍ର ନାରାରେ ଏବେ ରାସ୍ତାରେ କାଉଡ଼ିଆ ଭକ୍ତଙ୍କ ସମାଗମ। କିଏ ପୁରୀ ଯାଉଛନ୍ତି ତ ଆଉ କିଏ ଲିଙ୍ଗରାଜ କ୍ଷେତ୍ର ଯାଉଛନ୍ତି। ଏଭଳି କାଉଡ଼ିଆ ଭକ୍ତମାନେ ଯେତେବେଳେ ରାସ୍ତାରେ ଅତିକ୍ରମ କରୁଛନ୍ତି, ସେତେବେଳେ ତାଙ୍କର କଷ୍ଟ ମଧ୍ୟ ସାମ୍ନାକୁ ଆସୁଛି। ଯେମିତିକି ତାଙ୍କର ପାଦରେ କୌଣସି ଚପଲ ନାହିଁ, ଖାଲି ପାଦ ଏବଂ ତାଙ୍କର ଗେରୁଆ ବସ୍ତ୍ର ସହିତ କାନ୍ଧରେ ଅଛି ଜଳା। ତେଣୁକରି ଏଇ ଯେଉଁ କାନ୍ଧରେ ଦୁଇଟି ଜଳ ରହିଛି, ତାଙ୍କର ଜଳାଭିଷେକ କରିବେ, ମାନସିକ ପୂରଣ କରିବେ। ଏହି ତାଙ୍କର ମାନସିକ ଧାରୀମାନଙ୍କର ଏଇଭଳି ଏକ ବିଶ୍ୱାସ ନେଇ ମହାଦେବ ମନ୍ଦିରରେ ପହଞ୍ଚନ୍ତି ଏବଂ ଏଥିପାଇଁ ଏବେଠୁ ଲାଗି ପଡ଼ିଛନ୍ତି। ସିଧାସଳଖ ସେମାନେ ଯାଉଛନ୍ତି ଏଠାରେ ଯେଉଁ ପାଣ୍ଡରା ଛକଠୁ ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ। କ'ଣ କହିବେ ଆପଣ, ଜଳା ନେଇକି ଆସୁଛନ୍ତି, କେଉଁଠିକି ଯିବେ?
ଆଜ୍ଞା। ଆମେ ଯୋଡ଼ାଲିଙ୍ଗ ଯିବୁ, ଯୋଡ଼ାଲିଙ୍ଗ ଯିବୁ ଠାକୁରଙ୍କ ପାଖକୁ। ସିଏ କୁଆଡ଼େ ଗଲେ?
ଆମେ ଆସିଛୁ କଟକ ଗଡ଼ଗଡ଼ିଆ ବାବାଙ୍କଠୁ ଯାତ୍ରା ଆରମ୍ଭ କରୁଛୁ, ଯିବୁ ପୁରୀ ଲୋକନାଥ ଏବଂ ଇନ୍ଦ୍ରେଶ୍ୱର ସିଂହେଶ୍ୱର ଯିବୁ। ତେଣୁକରି ଏ ମାନସିକ ବ୍ରତ ତ ଚାଲିଛି, ଏ ଶ୍ରାବଣ ଧାରା ଏ ପ୍ରତିବର୍ଷ ଯେମିତି ଚାଲିବା କଥା ଏ ବର୍ଷ ବି ଚାଲିଛି, ଶୃଙ୍ଖଳିତ ହିସାବରେ ଚାଲିଛି। ଏବଂ ଇଏ ଭୁବନେଶ୍ୱର ବୋଲବମ୍ ସେବା ସମିତି ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ଆଉ ଆମେ ସବୁ ଭକ୍ତମାନଙ୍କ ଉପରେ ପୁରା ପ୍ଲିଜ୍ ବହୁତ ଖୁସି ଅଛୁ ଏବଂ ଏମାନଙ୍କ ପାଇଁ ଭଗବାନ ଭୋଲେଶ୍ୱରଙ୍କର ଆଶୀର୍ବାଦ ଦେଇଥାନ୍ତୁ। ଆମ ସନାତନ ନାମ ଏ ଭୋଲେଶ୍ୱରଙ୍କର ବମ୍ ବମ୍ ଭୋଲକୁ ପ୍ରଚାର କରିବା ପାଇଁ ଯେଉଁ ଆଗକୁ ଦୁଇ ପଦ ବଢ଼ିଯାଉଛି ପାଣ୍ଡରା ଛକଟାରୁ ଆମେ ପୁରୀ ପର୍ଯ୍ୟନ୍ତ, ଇଏ ବହୁତ ଆନନ୍ଦ ଲାଗୁଛି। ଏବଂ ଆମ ଏ ଭକ୍ତମାନେ ତ ପୀଡ଼ା ଭିତରେ ଇଏ ଆନନ୍ଦ ଭିତରେ ପୁରା ମୁଜଗୁରି ହସି ଯାଇଛୁ।
ଆଜ୍ଞା କରିଛନ୍ତି କାଉଡ଼ିଆ ଭକ୍ତମାନେ ଯେତେବେଳେ ଆସୁଛନ୍ତି, ବହୁତ ବହୁତ କିଲୋମିଟର ଆସୁଛନ୍ତି, ତାଙ୍କ ବ୍ୟବସ୍ଥା କେମିତି କରିଛନ୍ତି ଆଉ ବିଶେଷ କରି ସେମାନଙ୍କ ମୁହଁରେ ଯେଉଁ ହସ ଫୁଟୁଛି ସେ ଦେଖି କ'ଣ ଆପଣ?
ସେମାନେ ଯେତେବେଳେ ଆସିବେ ତାଙ୍କ ମୁହଁରେ ହସ ଫୁଟିବା ପାଇଁ ଏଇଟା ହିଁ ଆମକୁ ଦରକାର ନିହାତି। ତା ପାଇଁ ଆମେ ତାଙ୍କର ପାଇଁ ପାଣି ପ୍ଲସ୍ ଗାଧୁଆ ବ୍ୟବସ୍ଥା, ରହିବା ବ୍ୟବସ୍ଥା, ଝାଡ଼ା ଯିବା ଗାଧୁଆ ସବୁ ପାଇଖାନା ଫାଇଖାନା ସବୁ ବ୍ୟବସ୍ଥା କରାହେଇଛି ଏବଂ ମେଡ଼ିକାଲ ସୁବିଧା ବି ଏଠି ଅଛି। ମେଡ଼ିକାଲ ସୁବିଧା ସାଙ୍ଗରେ ଆଜ୍ଞା ତାଙ୍କର ଯଦି କାହାକୁ ଦରକାର ପଡ଼ୁଛି, ଡାକ୍ତରଖାନାକୁ ଦରକାର ପଡ଼ୁଛି ବି ନେଇକି ଯାଉଛୁ।
ଆଜ୍ଞା ସାର୍, ଆପଣ କାହିଁକି ଏମିତି ମନକୁ ଆସିଲା ଯେ ଗୋଟେ କାଉଡ଼ିଆ ଭକ୍ତଙ୍କ ସେବା କରିବା?
ଆମେ ଯେତେବେଳେ ଆଗରୁ ପାଣି ଭାର ନେଇକି ଯାଉଥିଲୁ, ସେତେବେଳେ ଏସବୁ ସୁବିଧା ବହୁତ କମ୍ ଥିଲା। ଆମେ ରାସ୍ତାରେ ପାଣି ପିଇବା ପାଇଁ ହଇରାଣ ହଉ, ରାତିରେ ଶୋଇବା ପାଇଁ ହଇରାଣ ହଉ। ଆମେ ଯେଉଁ କଷ୍ଟଟା ନିଜେ ଅନୁଭବ କଲୁ, ଆମେ ଯେତେବେଳେ ପାଣି ଭାର ନେଇକି ଆଉ ଯିବାକୁ ସକ୍ଷମ ନହେଲୁ, ସେତେବେଳେ ଆମେ ଚିନ୍ତା କଲୁ ଯେ ଏଇ ହିସାବରେ ଆମେ ଠାକୁରଙ୍କ ଆଶୀର୍ବାଦ ପ୍ରାପ୍ତ କରିବା।
ଯାହାକୁ ନେଇ କାଉଡ଼ିଆ ଭକ୍ତଙ୍କ ମହଲରେ ମଧ୍ୟ ତାଙ୍କ ପାଇଁ ଏକ କହିବାକୁ ଗଲେ ଖୁସିର ଲହରୀ ଖେଳିଯାଇଛି। କାରଣ ଯେତେବେଳେ ରାସ୍ତା ଅତିକ୍ରମ କରୁଛନ୍ତି ବହୁତ କଷ୍ଟ ମଧ୍ୟ ସାଧନା ରହିଛି। କାରଣ ଏ ମାନସିକ ଧାରୀଙ୍କର ମାନସିକ ପୂରଣ କରିବା ପାଇଁ ଲକ୍ଷ୍ୟରେ ଯେଉଁ ଯାଉଛନ୍ତି, ସେମାନଙ୍କର ରାସ୍ତାରେ କେମିତି କଣ୍ଟା ନ ସାଜିବେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏହି ବ୍ୟବସ୍ଥାକୁ ସମସ୍ତେ ସୁରୁଖୁରୁରେ ପାଳନ ମଧ୍ୟ କରୁଛନ୍ତି ଏବଂ ସେବା ସୂତ୍ରରେ ଲାଗିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।